ମାତ୍ର କେଇଟା ଦିନ, ବଦଳିଯିବ ପୁରୁଣା ନିୟମ, ଆସିବ ନୂଆ ନିୟମ। ଆସନ୍ତା ନୂଆ ବର୍ଷରୁ ମହଙ୍ଗା ହେବାକୁ ଯାଉଛି ଏଟିଏମ୍ କାରବାର। ଡିସେମ୍ବର ମାସ ଶେଷ ହେବା ପରେ ମାସିକ ମାଗଣା କାରବାର ବାଦ ଗ୍ରାହକଙ୍କୁ କାରବାର ପିଛା 21 ଟଙ୍କା ଗଣିବାକୁ ପଡ଼ିବ। ଏନେଇ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ATM କାରବାର ଉପରେ ଗ୍ରାହକମାନଙ୍କଠାରୁ ଅଧିକ ଚାର୍ଜ ଆଦାୟ କରିବାକୁ ଦେଶର ସମସ୍ତ ବ୍ୟାଙ୍କକୁ ଅନୁମତି ଦେଇଛନ୍ତି। ରିଜର୍ଭ ବ୍ୟାଙ୍କର ବିଜ୍ଞପ୍ତି ଅନୁଯାୟୀ ଜାନୁଆରୀ 2022 ଠାରୁ ଆପଣଙ୍କୁ ବ୍ୟାଙ୍କ ତରଫରୁ ଯେତେ ଥର ଏଟିଏମ୍ରୁ ଟଙ୍କା ଉଠାଣ ପାଇଁ ଫ୍ରି ଅପସନ୍ ଦିଆଯାଇଛି, ତାଠାରୁ ଅଧିକ ଥର ଏଟିଏମ୍ କାରବାର କଲେ ପୂର୍ବ ଅପେକ୍ଷା ଅଧିକ ଚାର୍ଜ ଦେବାକୁ ପଡ଼ିବ। ଫ୍ରି ଟ୍ରାଞ୍ଜାକ୍ସନ୍ ମାସିକ ଲିମିଟ୍ ପରେ ଯଦି ଆପଣ ଅଧିକ କାରବାର କରୁଛନ୍ତି, ତେବେ ପୂର୍ବ ଚାର୍ଜ ତୁଳନାରେ ଆପଣଙ୍କୁ ଅଧିକ ଟଙ୍କା ଦେବାକୁ ହେବ। ଏବେ ପ୍ରତିଟି ଅତିରିକ୍ତ କାରବାର ଉପରେ ଗ୍ରାହକଙ୍କୁ ପ୍ରତି କାରବାର ପିଛା 20 ଟଙ୍କା ଦେବାକୁ ପଡ଼ୁଥିବା ବେଳେ ଆସନ୍ତା ବର୍ଷଠାରୁ ପ୍ରତି ଅତିରିକ୍ତ କାରବାର ପ୍ରତି ଗ୍ରାହକଙ୍କୁ 21 ଟଙ୍କା ଦେବାକୁ ପଡ଼ିବ। ଯଦି ଏଟିଏମ୍ କାରବାର ଉପରେ ଅନ୍ୟ କର ଲାଗିଥାଏ, ତାହେଲେ ତାହା କାରବାର ଚାର୍ଜଠାରୁ ଅଲଗା ହେବ। ଏହା ସହ ପ୍ରତି ଗ୍ରାହକଙ୍କୁ ମାସିକ 5 ଥର ମାଗଣାରେ ଏଟିଏମ୍ କାରବାର କରିବାର ସୁଯୋଗ ମିଳିବ। ହେଲେ ଏହା ସବୁ କ୍ଷେତ୍ରରେ ସମାନ ନୁହେଁ। ମେଟ୍ରୋ ସହରମାନଙ୍କରେ ରହୁଥିବା ଗ୍ରାହକମାନଙ୍କୁ ମାସିକ 3 ଥର ମାଗଣା କାରବାର ଉପରେ ଚାର୍ଜ ଦେବାକୁ ପଡ଼ିବ ନାହିଁ ବୋଲି ରିଜର୍ଭ ବ୍ୟାଙ୍କ ବିଜ୍ଞପ୍ତିରେ ସ୍ପଷ୍ଟ କରିଛି। ଏମିତିକି ମାସିକ 5 ଥର ମାଗଣା କାରବାର ଭିତରେ ଆପଣଙ୍କର ଆର୍ଥିକ ଓ ଅଣ ଆର୍ଥିକ କାରବାର ଜଡ଼ିତ ରହିବ। ଅର୍ଥାତ୍ ଆପଣ ଯଦି ବାଲାନ୍ସ ଚେକ୍ କରୁଛନ୍ତି ବା ଷ୍ଟେଟମେଣ୍ଟ ବାହାର କରୁଛନ୍ତି, ତେବେ ତାହା ବି ଆପଣଙ୍କ ମାଗଣା କାରବାର ଭିତରେ ଗଣତି ହେବ। 2021 ଅଗଷ୍ଟ 1ରୁ ଇଣ୍ଟରଚେଞ୍ଜ ଶୁଳ୍କ ଆର୍ଥିକ କାରବାର କ୍ଷେତ୍ରରେ 15 ଟଙ୍କାରୁ 17 ଟଙ୍କାକୁ ଏବଂ ଅଣ ଆର୍ଥିକ କାରବାର କ୍ଷେତ୍ରରେ 5 ଟଙ୍କାରୁ 6 ଟଙ୍କାକୁ ବଢ଼ାଇବା ପାଇଁ ଆରବିଆଇ ସବୁ ବ୍ୟାଙ୍କକୁ ଅନୁମତି ଦେଇଛନ୍ତି। ବର୍ତ୍ତମାନ ଗ୍ରାହକମାନେ ମାଗଣା କାରବାର ଶେଷ ହେବା ପରେ ପ୍ରତି କାରବାର ପିଛା 20 ଟଙ୍କା ଗଣୁଛନ୍ତି। ଆସନ୍ତା ଜାନୁଆରୀ 1ରୁ ଏହା 1 ଟଙ୍କା ବଢ଼ି 21 ଟଙ୍କା ହେଉଛି। ବ୍ୟୁରୋ ରିପୋର୍ଟ, ଓଟିଭି।